ଆଜି ଭଲ ବି ଅଛି, କାଲି ଖରାପ ବି ହବ, କାଲି ଖରାପ ବି ହବ, ଭଲ ବି ହବ। ଆଜି ଯଦି ଖରାପ ଦିନ ଚାଲିଛି, ଜାଣିଥାଅ ଆଗକୁ ଭଲ ଦିନ ଆଇବ। ଆଉ ଆଗକୁ ଆଜି ଯଦି ଭଲ ଦିନ ଚାଲିଛି, କେତେବେଳେ ବି ଖରାପ ଦିନ ଆସିପାରେ। ତ ଯେତିକି ବି ଲାଇଫର ଯେତିକି ବି ମୋମେଣ୍ଟ ବଞ୍ଚୁଛ, ଯାହା ବି କିଛି ବଞ୍ଚୁଛ, ମୁସ୍କୁରା କେ ହସିକି ବଞ୍ଚ, ପ୍ୟାର ସେ ରୁହ, କାହାରି ପ୍ରତି ହେଟ୍ ଫେଲାଅନି, ନଫରତ କରନି, ଖୁସିରେ ଆଉ ଦିଲ ସେ ବଞ୍ଚ। ନୋ ଆଟିଟ୍ୟୁଡ, ପ୍ୟାର ମୋହବ୍ବତ କେବଳ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଶା କରୁଛି ଆପଣ ସମସ୍ତେ ପୁରା ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣମାନେ ସମସ୍ତଙ୍କୁ ପୁରା ଭଲସେ ରଖିଥିବେ। ତ ଆପଣମାନେ ଯେମିତି ଥମ୍ବନେଲ୍ ଦେଖିଲେ, ଟାଇଟଲ୍ ଦେଖିଲେ, ଆଜି ସେଇ ବିଷୟରେ ଆମେ ଡିସ୍କସ୍ କରିବା। ସବୁଠୁ ବହୁତ ବଡ଼ ଖୁସି ଖବରଟା କ'ଣ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିବି ଆଜିର ଭିଡ଼ିଓରେ। ତ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖୁସି ଖବର ମଧ୍ୟ ହେବ। ବାସ୍ ଆପଣଙ୍କ ଭଲ ପାଇବା ସପୋର୍ଟ ପାଇଁ ବହୁତ ଗୋଟେ ଖୁସି ଖବରଟା ଆପଣମାନଙ୍କୁ ଦେବାକୁ ଯାଉଛି। ଆଉ ତା ସାଙ୍ଗରେ ଆଉ ଗୋଟେ କଥା କହିବି ଆପଣମାନଙ୍କୁ, ଉଦିତ ଭାଇ କେବେ ଜେଲରୁ ଆସିବେ? ବହୁତ ସାରା କମେଣ୍ଟ ରହୁଛି, ଭାଇ ଉଦିତ ଭାଇ କେବେ ଆସିବେ, ଉଦିତ ଭାଇ କେବେ ଆସିବେ, ଉଦିତ ଭାଇ ଜେଲରୁ କେବେ ଆସିବେ? ତ ସେଇ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା ଆଜିର ଭିଡ଼ିଓରେ। ତ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଜମା ଭିଡ଼ିଓ ସ୍କିପ୍ କରିବେନି। ଆଉ ହେଟର୍ସ ମାନେ ରିକ୍ୱେଷ୍ଟ କରୁଛି ଆଉ ଥରେ, ପ୍ଲିଜ୍ ଭିଡ଼ିଓ ଭଲ ଲାଗୁନି ଦେଖନି, ଖରାପ କମେଣ୍ଟ ଆସିକି କରନି ପ୍ଲିଜ୍ ୟାର। ମାନେ ବହୁତ ସାରା ପୁଣି ସେଇଭଳିଆ କମେଣ୍ଟ ରହୁଛି ଆସିକି କି ଭାଇ କାହିଁକି ତୁମେ ତା ଟପିକ୍ରେ ଏତେ ଭିଡ଼ିଓ ବନାଉଛ, ତୋର କ'ଣ ଯାଉଛି, ତୋର କ'ଣ, ତୁ କାହିଁକି ଏତେ ଭିଡ଼ିଓ ବନାଉଛୁ, ତୁ ଗୋଟେ ଫାଇଦା ମାରୁଛୁ। ମାନେ ସତ କଥା ଦେଖ, ମୋତେ ସପୋର୍ଟ ମିଳୁଛି ମୁଁ ଜାଣିଛି ଭଲ, ମାନେ ଉଦିତ ଭାଇଙ୍କ ଫ୍ୟାନ୍ସ ମାନଙ୍କର ବହୁତ ମାନେ ସପୋର୍ଟ ମିଳୁଛି, ଭଲ ପାଇବା ମିଳୁଛି, ସେଥିପାଇଁ ତ ବହୁତ ବହୁତ ଧନ୍ୟବାଦ। କିନ୍ତୁ ତୁମେ ମାନେ ଯେଉଁ ହେଟର୍ସ ଜଣ କେତେ ଜଣ ଆସିକି ଏସବୁ ବକୁଛ, କ'ଣ ପାଇଁ ବକୁଛ ମୋତେ କୁହ? ମୁଁ ଭିଡ଼ିଓ ଅପଲୋଡ଼ କରୁଛି ମୋ ଚ୍ୟାନେଲ୍ ୟୁଟ୍ୟୁବ୍ ଗୁଗଲର, ବୁଝିପାରୁଛ? ତ ତୁମକୁ ଯଦି ଖରାପ ଲାଗୁଛି ତୁମେ ଭିଡ଼ିଓ ଦେଖନି, କାହିଁ ଆସିକି ଦେଖୁଛ ବାର ବାର, କାହିଁ ଆସିକି ଖରାପ କମେଣ୍ଟ କରୁଛ ମୋତେ କୁହ? ଛାଡ଼, ଆଉ କିଛି ତୁମମାନଙ୍କୁ କହିପାରିବିନି। ରିକ୍ୱେଷ୍ଟ କରୁଛି, ଆସିକି ଭିଡ଼ିଓ ଦେଖନି କି ଖରାପ କମେଣ୍ଟ କର ନାହିଁ। ତ ସବୁଠୁ ବଡ଼ ଖୁସି ଖବର ଆପଣଙ୍କୁ ଦେବାକୁ ଯାଉଛି। ତା ପୂର୍ବରୁ ଆମେ ଉଦିତ ଭାଇ ବିଷୟରେ କଥା ହେଇଯିବା। କାଲି ମୁଁ ଲାଇଭ୍ ଆସିଥିଲି, ବହୁତ ସାରା ସବସ୍କ୍ରାଇବର ଆସିଲେ, କିନ୍ତୁ ହେଟର୍ସ ମାନେ ବହୁତ କମ୍ ଆସିଥିଲେ, ବୁଝିଲେ ତ? ମାନେ ଆସିନଥିଲେ କହିପାରିବ, ଗୋଟେ ଦୁଇଟା ଆସିଥିଲେ। କିନ୍ତୁ ଯେତିକି କମେଣ୍ଟ ଆସୁଥିଲା ଆମର ଭିଡ଼ିଓରେ, ହେଟର୍ସ ମାନେ ଜମା ବି ତ ଆସିନଥିଲେ। ଯେଉଁମାନେ କାଲି ଲାଇଭ୍ରେ ଆସିଥିଲେ ସମସ୍ତେ ଆପଣମାନେ ଭଲ ଭାବରେ ଜାଣିଥିବେ। ଆପଣମାନଙ୍କୁ କହିଥିଲି ମଧ୍ୟ କି ମୁଁ ଲାଇଭ୍ ଆସିବି, ସମସ୍ତେ ଆସିବେ, ସେଇଠି ହେଟର୍ସ ଆଉ ଆମର ଫ୍ୟାନ୍ସ ମାନେ ଡାଇରେକ୍ଟ ପୁରା କଥା ହେବା। କିନ୍ତୁ ବହୁତ ସାରା ଭଲ ପାଇବା ସପୋର୍ଟ ମିଳିଥିଲା ଆପଣ କାଲି ଲାଇଭ୍ରେ। ସିରିୟସଲି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଦିଲସେ। ଆଉ ଉଦିତ ଭାଇ କଥା ରହିଲା, ଦେଖ ଏପର୍ଯ୍ୟନ୍ତ ବି କିଛି କ୍ଲିଅର୍ ହେଇନି ଉଦିତ ଭାଇ କେବେ ଆସିବ, କ'ଣ ହେଇଛି ସେ ନ୍ୟୁଜ୍ ଏପର୍ଯ୍ୟନ୍ତ କିଛି ବି କ୍ଲିଅର୍ ହେଇନି। ବାସ୍ କିଛି ନ୍ୟୁଜ୍ ଭିଡ଼ିଓ ଏବେ ଭାଇରାଲ୍ ହେଉଛି କି ଉଦିତ ମାନେ ଜେଲ୍ ଭିତରେ ଗୁହାରି କରୁଛି, ମୁଁ ଆଉ ଭାଷା କହିବିନି, ମୋତେ ଛାଡ଼ିଦିଅ। ଆରେ ଭାଇ ଦେଖ, ଫେକ୍ ନ୍ୟୁଜ୍ ସେୟାର କରିବା ବନ୍ଦ କର। କାହିଁକି ନା ଯଦି ବି ସେ ଦୋଷ କରିଥିବ କେବେ ବି ସେ ଏମିତି କହିବନି, ଯଦି ବି କହିବ ତୁମେ ତାକୁ କେବେ ଛାଡ଼ିଦେବନି, ମନେ ରଖ ଏଇଟା ଫାର୍ଷ୍ଟ ପଏଣ୍ଟ। ଯଦି ବି ସେ ଭୁଲ କରିଥିବ, ସେ ଦୋଷ କରିଥିବ, ମାନେ ଫାୟାରିଂ ନିଜେ ସେ କରିଥିବ, ତାହେଲେ ଦୋଷ ହେବ ଉଦିତ ଭାଇ ନିଶ୍ଚୟ, ଦଣ୍ଡ ବି ସେ ପାଇବ, ହେଲା। ତ କେବେ ତୁମେ ତାକୁ ଛାଡ଼ିଦେବନି। ତ ଫେକ୍ ନ୍ୟୁଜ୍ ସେୟାର କରିବା ବନ୍ଦ କର ପ୍ଲିଜ୍। ଆଉ ଯଦି ବି ଉଦିତ ଭାଇ ସେମିତି ନ କରିଥିବ, ଏବେ ବି ତ ଜଣା ପଡ଼ିନାହିଁ କିଛି, କିଛି ବି ରିପୋର୍ଟ ଏପର୍ଯ୍ୟନ୍ତ ମାନେ କାହିଁ ମୁଁ ଏପର୍ଯ୍ୟନ୍ତ କିଛି ଜାଣିପାରୁନି, ଆସିନି ବୋଲି ସେମିତି। ଯଦି ବି ଉଦିତ ଭାଇ ଦୋଷ ନ କରିଥିବ ତାହେଲେ ନିଶ୍ଚୟ ଉଦିତ ଭାଇ ବହୁତ ଜଲ୍ଦି ବାହାରକୁ ଆସିବ। ଆପଣମାନଙ୍କ ଭଲ ପାଇବା ସପୋର୍ଟ ବହୁତ ଅଛି ତା ପାଇଁ, ତ ଉଦିତ ଭାଇ ବହୁତ ଜଲ୍ଦି ଆସିବ। ବାସ୍ ସେମିତି ଭଲ ପାଇବା ସପୋର୍ଟ ରଖନ୍ତୁ, ଆପଣଙ୍କ ସାନ ଭାଇ ପ୍ରତି ମଧ୍ୟ ରଖନ୍ତୁ। ଆଉ ଗୋଟେ ଆପଣଙ୍କୁ ଏଇଠି ରିକ୍ୱେଷ୍ଟ କରୁଛି, କିଛି ହେଟର୍ସ ମାନେ ଆସିକି ପୁରା ଡାଇରେକ୍ଟ ମା ଭଉଣୀ ଲଗେଇକି ଗାଳି କରୁଛନ୍ତି ଫ୍ୟାନ୍ସ ମାନଙ୍କର ମୋତେ, ହେଲା। ତ ଗୋଟେ ରିକ୍ୱେଷ୍ଟ କରିକି ଆପଣଙ୍କୁ ଭଲ ଭାବରେ କହୁଛି, ଆପଣଙ୍କ ଘରେ ବି ମା ଭଉଣୀ ଅଛନ୍ତି, ତ ମୋ ମା ଭଉଣୀ କିଏ ମା ଭଉଣୀ ସମାନ, ବୁଝିପାରୁଛ? ତ ରିକ୍ୱେଷ୍ଟ କରିକି କହୁଛି, ଯେତେବେଳେ କିଛି ଗାଳି ଗୁଳା କରୁଛନ୍ତି ଆପଣଙ୍କ ନିଜ ମା ଭଉଣୀ କଥା ଟିକେ ଭାବିବେ। ଆପଣ ନିଜ ମା ଭଉଣୀକୁ ଯଦି କିଏ ଗାଳି କରିବ ଆପଣଙ୍କୁ କେମିତି ଲାଗିବ? ତ ରିକ୍ୱେଷ୍ଟ ଆଶା କରୁଛି ଏଇଟା ଆପଣ ଭଲ ଭାବରେ ବୁଝିପାରିଥିବେ। ଆଉ ଯଦି କମେଣ୍ଟ କରୁଛ ରିଏଲ୍ ଆସିକି କର, ମୁଁ ଏଠି ଦେଖେ ଆଉ ଡାଇରେକ୍ଟ ତୁମ ସାଙ୍ଗେ କଥା ହେବି ୟାର, କି କ'ଣ ତୁମର ପ୍ରୋବ୍ଲେମ୍, କାହିଁକି ତୁମେ ଗାଳି କରୁଛ, ତୁମ ଘରେ ମା ଭଉଣୀ ଅଛନ୍ତି, ତ ବୁଝିବା ପାଇଁ ଚେଷ୍ଟା କର ପ୍ଲିଜ୍। ଆଉ ସବୁଠୁ ବଡ଼ ଖୁସି ଖବର ଲାଷ୍ଟରେ ଏବେ ଆପଣମାନଙ୍କୁ ମୁଁ ଦେବାକୁ ଯାଉଛି, ଯେଉଁଟାକି ଆପଣଙ୍କ ଭଲ ପାଇବା ସପୋର୍ଟରୁ ମୋତେ ଆଜି ମୁଁ ଆଚିଭ୍ କରିପାରିଛି। ତ ଅଲରେଡ଼ି ମୁଁ ଆପ୍ଲାଏ କରିଦେଇଥିଲି, ମୋ ପାଖକୁ ଆସିଯାଇଛି, ଯେଉଁଟା ହେଉଛି ଗୁଗଲ୍ ଆଡ଼ସେନ୍ସ ପିନ୍। ଆପଣଙ୍କୁ କହିଥିଲି କାଲି ଲାଇଭ୍ରେ, ଆପଣମାନେ କହିଲେ ଭାଇ ବହୁତ ଜଲ୍ଦି ଭିଡ଼ିଓ ଆଣ, ଆଣିକି ଦେଖାଉଛି ଆପଣମାନଙ୍କୁ। ହଁ, ଏଇଟା ହେଉଛି ସେଇ ଗୁଗଲ୍ ଆଡ଼ସେନ୍ସ ପିନ୍, ଯେଉଁଥିପାଇଁ ଆଜି ମାନେ 4 ବର୍ଷର ଷ୍ଟ୍ରଗଲ୍, 4 ବର୍ଷର ପେସେନ୍ସ ରଖିକି ଭିଡ଼ିଓ ବନେଇବା, ଲୋକମାନଙ୍କ ଡିମୋଟିଭେଟ୍ କଥା ଶୁଣିବା, ଖରାପ କମେଣ୍ଟ ସହିବା, ଫାଇନାଲି ଏବେ ଜଷ୍ଟ କିଛି ଦିନ ହେଲା ଆସି ମୋ ପାଖରେ ପହଞ୍ଚିଛି। ଦେଖ, ଆପ୍ଲାଏ କଲିଣି ତ 2.5 ମାସ 2 ମାସ ପୂର୍ବରୁ, କିନ୍ତୁ ଏବେ ଆସିକି କିଛି ଦିନ ମୋ ପାଖରେ ପହଞ୍ଚିଛି। ଟିକେ ଚିରି ଯାଇଛି ସେଇଟା। ବିଶ୍ୱାସ କରିବନି, ଆକୁ ପାଇବା ପାଇଁ ବହୁତ କିଛି, ମାନେ ଗୁଗଲରୁ ଆସିବ ନା। ତ ମୁଁ ୟାର କେତେ କଷ୍ଟ କରିଛି, ଷ୍ଟ୍ରଗଲ୍ କରିଛି, ମୁଁ ଜାଣିଛି। ମୋର ଯେଉଁମାନେ ଫାଷ୍ଟରୁ ଯେଉଁ ଭ୍ୟୁଅର୍ ମାନେ ଅଛନ୍ତି, ସେମାନେ ହିଁ ଜାଣିଛନ୍ତି। ଆଉ ରହିଲା ଯେଉଁମାନେ ଆସିକି ଖରାପ କମେଣ୍ଟ କରିଦେଉଛ, ଭାଇ କ'ଣ ତୁ ଭିଡ଼ିଓ ବନଉଛୁ, ପଇସା ନେଇଯାଉଛୁ। ଉଦିତ ଭାଇକି ମଧ୍ୟ କୁହାଯାଉଥିଲା, କ'ଣ ସେ କରୁଥିଲା କି ଭିଡ଼ିଓ ବନଉଥିଲା, ପଇସା ନେଉଥିଲା ଗାଳି କରିକି। ଆରେ ଭାଇ, ସେ ଯାହା କରୁ, ଭିଡ଼ିଓ ବନେଇବାଟା, କଣ୍ଟେଣ୍ଟ ବାହାର କରିବାଟା ଏମିତି ନୁହେଁ କି ମନ ଇଚ୍ଛା ଗାଳି କରିଦେଉଥିଲା। ତାକୁ ପୁଣି ମଧ୍ୟ ସ୍କ୍ରିପ୍ଟ ଭଳିଆ କରିବାକୁ ପଡ଼ୁଥିଲା, କେଉଁଠି କେମିତି ରୋଷ୍ଟ କରାଯିବ, ବୁଝିପାରୁଛ? ଆଉ ହେଟର୍ସ ମାନେ ଆସିକି ତୁମେ ଆସିକି ବକିଦେବ ହଜାର, ଏଇଟା ସେଇଟା ଇଏ ସିଏ ଯାହା ବି କିଛି ହଉ, କିନ୍ତୁ ଯିଏ କଣ୍ଟେଣ୍ଟ ତିଆରି କରୁଛି ସିଏ ଜାଣିଛି କେଉଁଠି କେମିତି କ'ଣ କରାହେବ କ'ଣ ନାହିଁ। ଆଉ ଭିଡ଼ିଓ ସୁଟ୍ କରିବା, ପୁଣି ତାକୁ ଏଡ଼ିଟିଂ କରିବା, ଅପଲୋଡ଼ କରିବା, ମାଇଣ୍ଡ ଡିମୋଟିଭେଟ୍ ଥିବ, ସେଥିରେ ଦୁଃଖ ଇଏ ସିଏ ବହୁତ ଟେନସନ୍, ୟାର ଲୋକ ହଜାର କଥା କହିବେ। ତ ତାକୁ ପୁଣି ଫେସ୍ କରିକି ତୁମମାନଙ୍କୁ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଉଦିତ ଭାଇର ବହୁତ ସାରା ସେତେବେଳେ ମଧ୍ୟ କେସ୍ ଫେସ୍ ଚାଲିଥିଲା, ବହୁତ ଷ୍ଟ୍ରଗଲ୍ ଷ୍ଟୋରି ଥିଲା। ସେ ଆଜି ଗ୍ରୋ କଷ୍ଟ କରି କରି ଏତେ ବାଟ ଯାଇଥିଲା। କିନ୍ତୁ ତୁମେମାନେ ହେଟର୍ସ ମାନେ କେତେବେଳେ ବୁଝିପାରିବନି ଭାଇ, ଯେଉଁମାନେ ସପୋର୍ଟର ଥିବେ ସେମାନେ ହିଁ ବୁଝିପାରିବେ। ଆଉ ମୁଁ କଥା କହିବି, 4 ବର୍ଷ ହେଇଗଲା ଘରେ ନେଟ୍ ଜମା ମାନେ ବହୁତ ପ୍ରୋବ୍ଲେମ୍। ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୁଁ ଯିବି ସେପଟକୁ, ଆମ ଘରଠୁ ଏପଟେ ଯଦି ବ୍ରିଜ୍ ଆଡ଼େ ଯିବି, ଆମ ଘରଠୁ ସେଇଟା 1 କିଲୋମିଟର ପାଖାପାଖି ହେବ, 700-800 ମିଟର ହେବ। ଏପଟେ ଯଦି ପୋଖରୀ ପାଖାପାଖି ଯିବି, 500 ମିଟର ସମଥିଙ୍ଗ ହେବ। ମାନେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଏମିତି ଦିନ ଦ୍ୱିପହରେ ଭିଡ଼ିଓ ଅପଲୋଡ଼ କରିବାକୁ ହେଲେ ମୁଁ ଯାଏ ଭିଡ଼ିଓ ଅପଲୋଡ଼। ଯଦି ବି ଭିଡ଼ିଓ কোনো ସନ୍ଧ୍ୟାବେଳେ, ବେଳେବେଳେ ମୁଁ ରାତି 9ଟାରେ ବି ଯାଇଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ସେତେବେଳେ ବର୍ଷା ହେଉଥିବ, ଛତା ଧରିକି ମୁଁ ଯାଇଛି। ସେ ଷ୍ଟୋରି ମଧ୍ୟ ମୁଁ ସେୟାର କରିଛି। ତ ବହୁତ ଦୁଃଖ କାହାଣୀ ୟାର। ତୁମେମାନେ ଯେତେବେଳେ ହେଟର୍ସ ମାନେ କେତେ ଷ୍ଟ୍ରଗଲ୍, କେତେ ଷ୍ଟୋରି ମୋର ଅଛି, ମୁଁ ଯଦି କହିବି ନିଜେ ବି ମୁଁ କାନ୍ଦି ପକେଇବି ସିରିୟସଲି, ଛାଡ଼। ଆଉ ଉଦିତ ଭାଇ ଏତେ ଗ୍ରୋ କରିଥିଲା, ଏତେ ପ୍ରୋବ୍ଲେମ୍ ତା ପଛରେ ଥିଲା, ଏତେ ଟେନସନ୍ ମୁଣ୍ଡରେ, କେତେ କଷ୍ଟରେ ସେ ଭିଡ଼ିଓ ଅପଲୋଡ଼ କରୁଥିବ, କେତେ କଷ୍ଟରେ ସେ ଗ୍ରୋ କରିଥିବ, ତୁମେମାନେ ଭଲ ଭାବରେ ବୁଝିପାରୁଥିବ ଯେଉଁମାନେ ମାନେ ଫାଷ୍ଟ ଉଦିତ ଭାଇ ସାଙ୍ଗରେ ଅଛ। ଆଉ ହେଟର୍ସ ମାନଙ୍କର କ'ଣ ଅଛି, ସାଙ୍ଗେ ସାଙ୍ଗେ ଆସିଲେ ଗାଳି କଲେ, ସାଙ୍ଗେ ସାଙ୍ଗେ ପଳେଇଲେ, ଭିଡ଼ିଓ ଦେଖିବା ନାହିଁ କିଛି ନାହିଁ, ବାସ୍ ଆସିଲେ ଗାଳି କଲେ ପଳେଇଲେ ସେମାନେ। ଆପଣ ଯଦି କହିବେ ଉଦିତ ଭାଇର ଲାଇଫ୍ ଷ୍ଟୋରି ମଧ୍ୟ କେଉଁଠୁ କ'ଣ ହେଇଥିଲା ସବୁକିଛି ଆପଣଙ୍କ ସହ ସେୟାର କରିଦେବି ଦିନେ। ବାସ୍ ଆପଣଙ୍କ ଭଲ ପାଇବା ସପୋର୍ଟ ଏମିତି ଆପଣଙ୍କ ସାନ ଭାଇ ପ୍ରତି ରଖନ୍ତୁ। ଆଉ ଆଜି ଲାଇଭ୍ ଆସିବେ କି ନାହିଁ ସନ୍ଧ୍ୟାରେ ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ତ ଟାଟା,